ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୟା ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ଟେ। ଆଉ ଆଜି ଏବେ ଗାଁରେ ମୁଁ ପାଗ ଟିକେ ଦେଖିଦେଉଛି, ଦେଖିପାରୁଥିବେ କେମିତି ଲଘୁଚାପ ଚାଲିଛି, ମେଘ କେତିକି ଜୋର ହେଉଛି। ଟୋଟାଲି ଘରୁ ବାହାରି ହେଉନି, କେଣେ ବି ଯାଇ ହେଉନି। ଏପଟେ ଦେଖିଦେଉଛି, ଆମ ଏପଟେ କିର ମେଘ ହେଉଛି ଦେଖନ୍ତୁ। ଦେଖିପାରୁଥିବେ ଗାଁର ପାଗ ଏଇଖିଣି କେଇଭଳିଆ କିଛି। ଆଉ ବୋଉ ଏଠି ଠାକୁର ପୂଜା ଚଲେଇଛି। ଗାଁରେ ଏଇଖିଣି ପାଗ ଏତେ ଖରାପ, କେଣେ ଯାଇ ହେଉନାହିଁ। ମୁଁ ଭାବିଥିଲି ଆଜି ଟିକେ ଯିବି ମନ୍ଦିର ଯିବି, ପଞ୍ଚଲିଙ୍ଗେଶ୍ୱର ଯିବି, ପଞ୍ଚଲିଙ୍ଗେଶ୍ୱର ନୁହେଁ, ଇମାମି ଯିବି ଖୁସିଙ୍କ ସହ, ଯାଇପାରି ନାହିଁ, ମେଘ ପ୍ରବଳ ହେଉଛି। ଆଉ କ'ଣ କରିବା, ଚାଲନ୍ତୁ ଘରକୁ ଯାଉଛି, ଟିକେ ଦେଖିଦେଉଛି। ଆଉ ଏଠି ଜେଜେବାବୁ ବଇଛି, ଦେଇ ତାର ଅଛି। ସକାଳ ପିଠା କ୍ଷୀର ଖାଇସାରିଲେଣି, ଏବେ ପଖାଳ ଭାତ ଖାଇବା। ଦେଇ କ'ଣ ଭଜା ଭାଜିବ, କ'ଣ ଭାଜିବୁ ଲୋ? ଲୋ ଭାଜିବୁ କେତେବେଳେ? କିଏ କିଏ?
ଏଇ ଝରଣା ନା ବର୍ଷା ପୁଅ ଏଇ।
ଏଇ ପୁଅ ଏଟା ଚୁର ଭଳିଆ ଦେଖାଯାଉଛି। ଆଳୁ ଭାଜୁନୁ, ଭୋକ ନାଗିଲାଣି, ପଖାଳ ଖାଇମି।
ଯାଉଛି ଲୋ।
ଆଳୁ ଭଜା ଯିବ, ଆମେ ପଖାଳ ଖାଇବା। ବୋଉର ପୂଜା ସରିନାହିଁ, ସେ ପୂଜା କରୁଛି। ଇର ବର୍ଷା ହେଉଛି, ମୁଁ ଦେଖେଇ ଦେଉଛି ଚାଲନ୍ତୁ। ଆମ ପଡ଼ିଆରେ କେତେ ପାଣି ହେଲାଣି, ଆମ ପଡ଼ିଆରେ କେତେ ପାଣି ହେଇଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ପୁରା ପାଣି ହେଇସାରିଲାଣି ପଡ଼ିଆରେ, ଆଉ ଖେଳି ହେବନି। ରଜ ସରିଗଲା, ରଜ ଦୋଳି ଖୋଲା ହେଇନି, ଖୋଲାଯିବ। ଏଇ ରକମ ଚାଲିଛି, ମେଘ ଚାଲିଛି, ଦେଖନ୍ତୁ ସେଇଭଳିଆ ଲଘୁଚାପ ହେଉଛି, କେଣେ ଯାଇ ହେଉନି। କେତେ ପାଣି ଜମିଲାଣି ରାସ୍ତାର ଅବସ୍ଥା ଦେଖନ୍ତୁ। ଏଇଭଳିଆ ପାଗ ଦେଖନ୍ତୁ, ତ ଗାଁର ତ ପାଗ କିଛି ଦେଖିଲେ ଏଇଭଳିଆ। ଆଉ ଗୋଟେ ଅଦୁଆ ଆମ ଉଠିଛି ଦେଖନ୍ତୁ। ଆରେ ଯେତେବେଳେ ମୁଁ ଆଉଛି ମୋ ଭିଡ଼ିଓରେ ଇଏ ଆଉଛି, 9ଟା ବେଳେ ଉଠୁଛି। ମୁଁ ଭାଇ ଖାଇକି ଉଠିକି, ସକାଳୁ ଉଠିକି ଖାଇକି ବ୍ରେକଫାଷ୍ଟ କରିକି ଆଇସାରିଲିଣି, ଆଉ ଗୋଟେ ଇଚ୍ଛା ଉଠୁଛି। ମୁଁ ଏମିତି ଧୋଉଛି ସତେକି ତା ଲଗ୍ନ ଧରା କାଲି। କୋଉଠି ଯିବେ? ବକ୍ରେଶ୍ୱର ଯାଇଥିଲା ବୁଲିବାଲିକି ଭୋଗ କରିକି ଖାଇକି ଆଇଲା, ମତେ କହୁଛି ମୁଁ ଭୋଗ ଖାଇ ଦେଇଛି। ଏଇ ମତେ କହୁଛି ସେଇଗୁଡ଼ା ଭିଡ଼ିଓଟା ପକେଇବିନି। ଗାଁ କ'ଣ ଆଉ କ'ଣ କରିବା, ଆଉ କୁଆଡ଼େ ଯିବା? ମେଘ ପାଗରେ ଦେଖିପାରୁଥିବେ, ତେଣୁ ଯିବାର ନାହିଁ। ଘର ପାଖରେ ପଖାଳ ଭାତ ଖାଇବା, ଧୀରେ କିଣା ଶୋଇବା। ଦେଖିପାରୁଥିବେ ଏଇର ମେଘ ହେଉଛି। ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ହେଲା ଭାବୁଥିଲି କହିବି ବୋଲି, କହିପାରୁନଥିଲି। ଆଉ ଏମିତି ଗାଁରେ ଭିଡ଼ିଓ ବନେଇବା ମୋବାଇଲ ଧରିକି, ସମସ୍ତେ ଭାଇ କେତେ କଥା କ'ଣ କହୁଛନ୍ତି। ମୋବାଇଲ ଏମିତି ଧରିକି ଭିଡ଼ିଓ ବନେଇଲା ବେଳକୁ କିଏ ହସୁଛି, କିଏ କହୁଛି କ'ଣ କରୁଛୁ। ଯଦି ବି ଆପଣ ୟୁଟ୍ୟୁବରେ ଏମିତି ଭିଡ଼ିଓ ବନାଉଛନ୍ତି, ବ୍ଲଗ୍ ବନାଉଛନ୍ତି, କାହାରି କଥା ମାଇଣ୍ଡକୁ ନେବେନି ଭାଇ। ଲୋକ ତ କିଏ କେତେ କଥା କହିବ, କେହି ଦେବେନି। କେହି କ'ଣ ଆପଣଙ୍କୁ ଦେଉଛନ୍ତି ଟଙ୍କାଟେ? କେହି ଟଙ୍କାଟେ ଦେବେନି ଆପଣଙ୍କୁ। ଏ ସମୟରେ ଏଇକ୍ଷଣି ଆପଣଙ୍କୁ କେହି ସାହାଯ୍ୟ କରିବେନି। ସେଥିପାଇଁ ଯଦି ବି ଆପଣ ବ୍ଲଗ୍ ଫ୍ଲଗ୍ ବନାଉଛନ୍ତି, କାହାରି କଥାକୁ ମାଇଣ୍ଡକୁ ନେବେନି, କରିଚାଲିବେ ଆପଣ ଯାହା କରୁଛନ୍ତି। ଯଦି ୟୁଟ୍ୟୁବରେ କାମ କରୁଛନ୍ତି, କନଷ୍ଟାଣ୍ଟ କରିଚାଲିବେ, ବ୍ଲଗ୍ କରିବେ, ଆଉ କାହା କଥାକୁ ମାଇଣ୍ଡକୁ ନେବେନି। ଲୋକଙ୍କ କଥା ଭାଇ ସିଏ କହିବେ, କିଛି ନା କିଛି କହିବେ। ଆପଣ ଯଦି ଉପରକୁ ଯିବେ ତ କହିବେ, ଯଦି କିଛି କରି ନ ପାରିବେ ଜୀବନରେ କହିବେ। ତାଙ୍କର କାମ ହିଁ ଲୋକଙ୍କର କହିବା। ସେଥିପାଇଁ ଲୋକଙ୍କ କଥାକୁ ଟୋଟାଲ୍ ମାଇଣ୍ଡକୁ ନେବନି। ଯଦି କିଛି କରୁଛ କରିଚାଲିବ କନଷ୍ଟାଣ୍ଟ, ତାରି ଉପରେ ଫୋକସ୍ କରିବ। କିଛି ଲାଇଫ୍ର ଗୋଲ୍ ସକ୍ସେସ୍ ହେବା ପାଇଁ, କିଛି କରିବା ପାଇଁ ନିଶ୍ଚିତ କରିଚାଲିବ। ଦେଖିପାରୁଥିବେ ଏଇଭଳିଆ ମେଘ ହେଉଛି। ଆଉ ମୁଁ ଆଜି ସକାଳୁ ବହୁତ ମେଣୁସ ଉଠି ପଡ଼ିଥିଲି। ଉଠିକି ଠାକୁର ପୂଜା କରିକି ବ୍ରେକଫାଷ୍ଟ ସକାଳୁ କ'ଣ ଖାଇଥିଲି? ପିଠା ଖାଇଥିଲି। ରଜ ତ ସରିଗଲା, ପିଠା ଖାଇଥିଲି। ଏବେ ଯାଉଛି ପଖାଳ ଖାଇବି। ତ ଏବେ ମୁଁ ପଖାଳ ଖାଇବି। ସକାଳୁ ଖାଇଥିଲି, ପିଠା ଖାଇଥିଲି।
ଆଉ ଏଠି ଦେଖିପାରୁଥିବେ ମୋ ଦେଇ କ'ଣ କରୁଛି, ଆଳୁ କାଟୁଛି ଭଜା ପାଇଁ। ଆକୁ ତ ଜାଣିଥିବେ, ମୁଁ ଦେଇକି ଇଣ୍ଟ୍ରୋଡ୍ୟୁସ୍ କରିଥିଲିନି। ଇଏ ହେଉଛି ମୋ ଦେଇ।
ମୁଁ ସଜ ପଟା।
ଇଏ ସଜ ବଟା ହେଇନି, ସଜ ବଟା ହେଇନି ବୋଲି କହୁଛି ବ୍ଲକରେ ଆସିବେନି। ଇଏ ହେଉଛି ମୋ ଦେଇ, ଏବେ ଆସିଛି ରଜ ପାଇଁ, ଘରକୁ ଆସିଛି ବୁଲିବା ପାଇଁ। ଆଉ କିଛି ଦିନ ପରେ ପଳେଇବା। ଆଉ ଜଲ୍ଦି ଜଲ୍ଦି ଭଜା ବାଛ।
ଦେଖା ନା ବେ, ଦେଖା।
ଆଉ ଜଣ ଦେଖୁଥିବେ, ସେଠି ଜାଗା ନାହିଁ, ପିଉଛି ସସ୍ପେନ୍ ଲଗେଇ, ଆଉ ଜାଗା ନାହିଁ।
ମିଛର କରୁଛି।
ପିଇ ନାହିଁ ବେ, ବିସ୍କୁଟ ଗୁଡେଇ ଖାଇଛୁ।
ସେ ମିଛର କରୁଛି, ତୁ ଖା।
ହଉ, ସିଏ ବୋଉ ତାର ସସ୍ପେନ୍ର ଚା ପିଉଛି, ପିଉ। ଆଉ ଭଜା ହେଇଗଲେ ଆମେ ପଖାଳ ଖାଇବା। ଆଉ ଦେଇ ତାର ରେଡ଼ି କରିଦେଇ ସାରିଲାଣି ଭଜା ଭାଜିବା ପାଇଁ। ଭଜା ଯିବ, ପଖାଳ ଖାଇବା। ତ ଭଜା ହେଇସାରିଲାଣି, ଏବେ ଖାଇବା। ମୁଁ ଯାଉଛି ଆଗେ ଟିକେ ହାତ ଧୋଇ ଆସେ। ହ୍ୟାଲୋ, ଖାଇବା ପଖାଳ ଭାତ। ହଁ, ତ ଦେଖିପାରୁଥିବେ ପଖାଳ ପୁରା ରେଡ଼ି। ପଖାଳ, ଆଳୁ ଭଜା, ଲେମ୍ବୁ ଦେଖିପାରୁଥିବେ। ମେଘ କମୁନାହିଁ, ଦେଖି ଦେଖନ୍ତୁ, ଦେଖେଇ ଦେଉଛି। ମେଘ ହେଉଛି, ମେଘ ହେଉଛି। ଆମେ ଖାଇଦେବା ପଖାଳ। ଲେମ୍ବୁ ପଖାଳର ମଜା ଅଲଗା। ଲେମ୍ବୁ ପଖାଳ ସହିତ ଲେମ୍ବୁ ଖାଆନ୍ତୁ, ବହୁତ ଟେଷ୍ଟ। ବହୁତ ଟେଷ୍ଟ ହେଇଛି। ତ ମୁଁ ଖାଇସାରେ କଥା ହେବା। ତ ଫ୍ରେଣ୍ଡସ୍, ପଖାଳ ଖାଇସାରିଲେଣି। ଆଉ ମେଘ ପାଗରେ କେଣେ ଯିବାନି, ଶୋଇବା। ବାଦଲ ଆଇସାରିଲେଣି ଗେମ୍ ଖେଳିବ ବୋଲି। କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିକି ଚାଲି ଯାଉଛି ଗେମ୍ ଦବା। ତ ଫ୍ରେଣ୍ଡସ୍, ମୁଁ ପଖାଳ ଖାଇସାରିଲିଣି। ଆଉ ଆପଣମାନଙ୍କୁ ବି କହୁଛି, ପଖାଳ ଖାଆନ୍ତୁ, ଘରେ ରୁହନ୍ତୁ। ଇଏ ଲଘୁଚାପରେ ବାହାରକୁ ଯାଆନ୍ତୁ ନାହିଁ, କାହିଁକିନା ଇଏ ଲଘୁଚାପ ଛାଡ଼ିବନି। ଇଏ ବର୍ଷାରେ ଉଦା ହେଲେ ଭାଇ ସିଧା ଡାକ୍ତରଖାନା, ସେଥିପାଇଁ କରୋନା ହେଇଯିବ। ସେଥିପାଇଁ ଆପଣ ବାହାରକୁ ଯାଆନ୍ତୁ ନାହିଁ, ଖାଆନ୍ତୁ, ସୁରକ୍ଷିତରେ ଘରେ ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।